ନମସ୍କାର, ମୁଁ ସନ୍ତୋଷ କୁମାର ଘଡ଼େଇ, ଶ୍ରୀବନ୍ତପୁର, ବନ୍ତ, ଭଦ୍ରକ। ଦିନକର କଥା, ଡିସେମ୍ବର ମାସ 2010 ମସିହା, ବାଲେଶ୍ୱର ଯାଇଥାଏ। ଦିନ 11ଟା ହେବ ସେତେବେଳେ। ବାଲେଶ୍ୱରରୁ କାମ ସାରି ଫେରିବା ପାଇଁ ଚାହୁଁଥାଏ। ହଠାତ୍ ଛକରେ ଛିଡ଼ା ହେଇଛି, ITI ଛକରେ ଛିଡ଼ା ହେଇଛି, ପେଟର ଯନ୍ତ୍ରଣା ଆରମ୍ଭ ହେଇଗଲା। ଏତେ ଜୋରରେ ପେଟରେ ଯନ୍ତ୍ରଣା ଆରମ୍ଭ ହେଲା ଯେ ଆଉ ଛିଡ଼ା ହେବା ପାଇଁ ଶକ୍ତି ପାଇଲାନି। ମିନିମମ୍ ଅଧଘଣ୍ଟେ ଚାଲିଗଲା। ଅଧଘଣ୍ଟେ ଭିତରେ ଯେଉଁ ଦୁଇ ତିନିଟା ବସ୍ ଦେଖିଲି, ସେ ବସ୍ରେ ଛିଡ଼ା ହେବା ପାଇଁ ଜାଗା ନାହିଁ। ବାଲେଶ୍ୱରରୁ ଭଦ୍ରକ ଆସିବା ପାଇଁ ବହୁତ ମୋତେ କଷ୍ଟ କରିବା ପାଇଁ ପଡ଼ିବ। କ'ଣ କରିବି ସେ କଥା ଚିନ୍ତା କରୁଥାଏ। ହଠାତ୍ ମୋର ମାଆଙ୍କ କଥା ମନେ ପଡ଼ିଲା, ମା ତାରିଣୀଙ୍କ କଥା। ଏବଂ ମାଆଙ୍କୁ ମୁଁ ସେଇଠୁ ମୁଣ୍ଡିଆ ମାରିଲି, ମା ଲୋ, ମୁଁ ମୋତେ ନେଇ ଘରେ ପହଞ୍ଚା, ମୁଁ ତୋତେ ନଡ଼ିଆଟିଏ ମୋର ମାନସିକ ମୁଁ ପୂରଣ କରି ତୋତେ ଦେବି। 10-20 ମିନିଟ୍ ପରେ ଗୋଟିଏ ଛୋଟ ଚାରିଚକିଆ ଯାନ ଆସିକି ପହଞ୍ଚିଲା। ମୋତେ ଡାକିଲା, କହିଲା, ବାବୁ ଯିବେ କି ଭଦ୍ରକ? ମୁଁ ସେଇ ଗାଡ଼ିରେ ଆସିଲି। ଭଦ୍ରକରେ ପହଞ୍ଚିଲା ପରେ ସେ ଗାଡ଼ିବାଲା ମୋତେ ପଚାରିଲା ଯେ ଆପଣ ଓହ୍ଲେଇବେ ଏଇଠି? ମୁଁ କହିଲି, ନା, ମୁଁ ଟିକେ ବନ୍ତ ଯାଇଥାନ୍ତି, ଆପଣ କେଉଁଠିକି ଯିବେ? କହିଲେ, ମୁଁ ଯିବି କେଉଁଝର। ସେ କେଉଁଝର ଗଲେ ସେ ଆମ ଯେଉଁ ମାଆଙ୍କର ମନ୍ଦିର ଅଛି, ସେ ମାଆଙ୍କ ମନ୍ଦିର ଦେଇ ଯିବେ, ଗାଁ ଦେଇକି ଯିବେ। ସେ ମୋତେ ଛକରେ ସେଇଠୁ ଓହ୍ଲେଇ ଦେଲେ। ସେତେବେଳକୁ ମୋର ଆସ୍ତେ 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 ମାଆଙ୍କ ଦୟାରୁ ରୋଗଟା ଉପଶମ ହେଇ ଆସିଲାଣି। ମାଆଙ୍କୁ ଆସି ମୋର ପ୍ରଣାମ କଲି। ପ୍ରଣାମ କରି ଘରକୁ ଗଲି। ତାପରେ ଠିକ୍ 2-3 ଦିନ ପରେ ବନ୍ତ ଯାଇଥାଏ। ବନ୍ତରୁ ଫେରୁଥାଏ, ବାଟରେ ପେଟର ଯନ୍ତ୍ରଣା ଆରମ୍ଭ ହେଲା।
ସନ୍ତୋଷ, ସନ୍ତୋଷ, ଏ ସନ୍ତୋଷ, ଏମିତି କଣ ହଉଛି? ଏଇ, ଆରେ କଣ ହଉଛି ତୋର? କଣ ହଠାତ୍ କଣ ହେଲା ତୋର? ଏ ସନ୍ତୋଷ, ଏଇ, କଣ ହେଲା କଣ ତୋର? ପେଟରେ କଣ ହେଇଯାଉଛି ତୋର? ଏଇ, ଚାଲ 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 ଚାଲ, ଆମେ ଚାଲ ଘରକୁ ଯିବା। ଚାଲ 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 ଚାଲ, ଘରକୁ ଯିବା। ଚାଲ, ତୋର ହେଲା କଣ ଏମିତି? ଚାଲୁ ଚାଲ ଚାଲ ଚାଲ, ଘରକୁ ପଳେଇବା। ଏଇ ସନ୍ତୋଷ, ଚାଲ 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 ଚାଲ, ଘରକୁ ଯିବା। ଭାଉଜ, ଭାଉଜ, ଭାଉଜ!
ହଁ, କଣ ହେଲା?
ଆରେ ଦେଖିଲ କଣ ହଠାତ୍ କିନା ସନ୍ତୋଷ କହିଲେ ମୋ ପେଟ କଣ ହେଲା, ପେଟ କଣ ହେଲା କହିକି ଭାରି ଯନ୍ତ୍ରଣା ହଉଛି ତାକୁ।
ଘରେ ମୁଁ 3-4 ଦିନ ଖଣ୍ଡେ ଉଠି ପାରିଲିନି। ଘରେ ପରିବାର ସମସ୍ତେ ମାନେ ବିବ୍ରତ ହେଇପଡ଼ିଲେ ଯେ କ'ଣ ରୋଗ ହେଇଛି।
ଏ ସନ୍ତୋଷ, ଏ ସନ୍ତୋଷ, ଆଉ କେମିତି ଅଛୁ ତୁ?
ଆରେ 3-4 ଦିନ ହେଲା ଯୋଉ କଥାକୁ ସେଇ କଥା, କିଛି କମୁନି। ମୁଁ କଣ କରିବି କିଛି ଭାବି ପାରୁନି।
ଏତେ ଦିନ ହେଇଗଲାଣି ଭାଉଜ, ଯନ୍ତ୍ରଣା ଟିକେ କମୁନି।
ଚାଲ, ଆମେ ଗୋଟେ କାମ କରିବା, କଟକ କିମ୍ବା ଭୁବନେଶ୍ୱର ନେଇଯିବା, ଯାଇ ସେଇଠି ତାଙ୍କୁ ଟ୍ରିଟମେଣ୍ଟ କରିବା।
ଠିକ୍ ଅଛି, ଚାଲ।
ଚାଲୁ ସନ୍ତୋଷ।
କଟକ ମେଡ଼ିକାଲ ନେଇଗଲେ। କଟକରେ ଦାମୀ ଦାମୀ ଡକ୍ଟରଙ୍କୁ, 3 ଜଣ ଡକ୍ଟରଙ୍କୁ ଦେଖେଇଲେ।
ଆଉ କ'ଣ ହେଉଛି?
ଆଉ ସାର୍, ପେଟ ବିନ୍ଧା ହେବା ସଙ୍ଗେ ସଙ୍ଗେ ମୁଣ୍ଡଟା ସାର୍ ବିନ୍ଧୁଛି, ମୁଣ୍ଡଟା ବି ସାର୍ ବଥା ରହୁଛି, ମୁଣ୍ଡ କିଛି କାମ କରୁନି ସାର୍।
ଟିକେ ସାର୍ଟ ଉଠେଇଲେ ଦରଜ ଲାଗୁଛି?
ଆଜ୍ଞା, ମୁଣ୍ଡଟା ବି ବିନ୍ଧା ହେଉଛି, ମୁଣ୍ଡଟା ବି ବଥା ଲାଗୁଛି, ମୁଣ୍ଡଟା କ'ଣ ହେଇଯାଉଛି ସାର୍।
ମୁଣ୍ଡ କଥା ହେଉଛି?
ଆଜ୍ଞା।
ତାହେଲେ ଠିକ୍ ଅଛି, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ତାକୁ ନେବେ। ଆଉ ଗୋଟେ କାମ କରନ୍ତୁ, ସେଇ ମୁଣ୍ଡ ଯେଉଁ ବିନ୍ଧା ହେଉଛି, ମୁଁ ଜଣେ ଡକ୍ଟରଙ୍କୁ ଲେଖିଦେଉଛି ନ୍ୟୁରୋଲୋଜିର, ଆପଣ ଟିକେ କିଛି ଟେଷ୍ଟ କରେଇ ନିଅନ୍ତୁ ସେଠି।
3 ଜଣ ଡକ୍ଟର ଅଲଗା ଅଲଗା ମତ ଦେଲେ। ଜଣେ କହିଲେ ଯେ ପେଟରେ ଖାଦ୍ୟନଳୀରେ ଘା ହେଇଯାଇଛି।
କ'ଣ ହେଇଛି?
ପେଟଟା ସଦାବେଳେ ପାଇଁ କାଟୁଛି।
ବାନ୍ତି?
ମୋଟେ ସହିହେଉନି ସାର୍। ସାର୍, ବାନ୍ତି ମୋଟେ ହେଉନି।
ଆଚ୍ଛା,
2-3 ଜଣ ଡାକ୍ତର ସାର୍ ଦେଖି ସାରିଲିଣି। ତାପରେ ମଝିରେ ମଝିରେ ଏଇ ମେରୁଦଣ୍ଡ ହାଡ଼ଟା ବି ସାର୍ ପେନ୍ ହେଉଛି, ତା ସହିତ ମୁଣ୍ଡଟା ବି ସାର୍ ଭାରି ପେନ୍ ହେଉଛି। ମୋଟେ ସାର୍ ଭଲ ହେଉନି। ମେଡ଼ିସିନ ଖାଇଲିଣି, ବହୁତ ପ୍ରକାର ଟେଷ୍ଟ ବି କଲିଣି, ଟେଷ୍ଟର ସାର୍ ରିପୋର୍ଟ କିଛି ବାହାରୁନି।
ଏମିତି କେତେ ଦିନ ହେଲା?
ସାର୍, 6 ମାସ ବର୍ଷ ଖଣ୍ଡେ ହେଇଗଲାଣି।
6 ମାସ ଏଇଟା ଆହୁରି କିଛି ଚିକିତ୍ସା ହେଇଛି ନା ହେଇନି କିଛି?
ଆଜ୍ଞା। ଆଜ୍ଞା, ହଁ ସାର୍, ଚିକିତ୍ସା ହେଇଛି।
ସେ କ'ଣ କହିଥିଲେ କିଛି?
ହଁ ସାର୍, ସବୁ ପ୍ରକାର ଟେଷ୍ଟ କରିଥିଲି, ଟେଷ୍ଟର ସାର୍ ରିପୋର୍ଟ କିଛି ବାହାରୁନି।
ଆଚ୍ଛା, ଏଣ୍ଡୋସ୍କୋପି ବୋଧେ କରାଯିବ।
ଆଜ୍ଞା।
ଏଣ୍ଡୋସ୍କୋପିରେ ମୋତେ ଲାଗୁଛି ତୁମର ବୋଧେ କିଛି ଅଲସର କି କ'ଣ ହେଇଛି।
ଆଜ୍ଞା।
ଯଦି ଅଲସର ବାହାରିବ ତାକୁ ଅପରେସନ୍ କରିବାକୁ ପଡ଼ିବ।
ଆଜ୍ଞା। ସାର୍, ଏ ଯେଉଁ ଅପରେସନ୍ କଥା କହୁଥିଲି, ସେ ଅପରେସନ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ସାର୍?
ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଲକ୍ଷେ 1.5 ଲକ୍ଷ ସାର୍? ଆଜ୍ଞା।
ଏଣ୍ଡୋସ୍କୋପି କରିକି ପ୍ରିପେୟାର ହେଇକି ଆସ, ଚିନ୍ତା କରିବ।
ଆଜ୍ଞା।
ଆଉ ଜଣେ କହିଲେ ଏଇ ଯେଉଁ ବେକରେ ଗୋଟେ ହାଡ଼ ବଢ଼ିଛି, ସେଇଥିପାଇଁ ବେକ ପେନ୍ ହେଉଛି, ମୁଣ୍ଡର ପାଣି ଜମିଯାଇଛି, ମୁଣ୍ଡଟା ପ୍ରବଳ ବିନ୍ଧୁଛି।
ସାର୍, ବହୁତ ଦିନ ସାର୍ ପେଟଟା ଭାରି କାଟୁଛି ସାର୍। ଯେତେ ଡାକ୍ତର ଦେଖେଇଲି ସାର୍ ମୋଟେ ଭଲ ହେଉନି। ତା ସଙ୍ଗେ ସଙ୍ଗେ ସାର୍ ଏଇ ହାଡ଼ଟା ବି ଭାରି ପେନ୍ ହେଉଛି।
ଦେଖେ, ଏ ମେରୁଦଣ୍ଡ।
ଆଜ୍ଞା।
ଓକେ,
ତା ସହିତ ମୁଣ୍ଡଟା ବି ସାର୍ ମଝିରେ ମଝିରେ ପେନ୍ ହେଉଛି। ଯେତେ ଡାକ୍ତର ସାର୍ ଦେଖେଇଲେଣି ମୋଟେ ଠିକ୍ ହେଉନି।
ଠିକ୍ ଅଛି। ଆପଣଙ୍କର ବ୍ରେନ୍ ସିଟି ସ୍କାନ୍ କରିବାକୁ ପଡ଼ିବ।
କେତେ ପଇସା ଲାଗିବ?
ସିଟି ସ୍କାନ୍ ପାଇଁ ତ ହାର୍ଡ଼ଲି 8-10 ହଜାର ଲାଗିବ।
ଆଜ୍ଞା।
ବଟ୍ ଆପଣ ଯଦି କିଛି ମେଜର ବାହାରିଲା, ତାହେଲେ ଆମେ ଅପରେସନ୍ କରିବା, ଯେଉଁଥିରେ କି ହାର୍ଡ଼ଲି ଲକ୍ଷେ 1.5 ଲକ୍ଷ ଖର୍ଚ୍ଚ ହେଇଯିବ। ମୁଁ ଲେଖିଦେଉଛି, ଆପଣ ଯାଇ ସିଟି ସ୍କାନ୍ କରି ଆସନ୍ତୁ। ସିଟି ସ୍କାନ୍ କରି ଆଣନ୍ତୁ, ଆସିଲେ ମୁଁ ରିପୋର୍ଟ ଦେଖିଲା ପରେ କ'ଣ ହେବ କ'ଣ ନାହିଁ ମୁଁ କହିଦେବି ଆଉ।
ତିନିଟା ଯାକେ ରୋଗ ଯେତେବେଳେ ଡକ୍ଟର କହିଲେ ଏବଂ ପ୍ରେସକ୍ରିପସନ୍ ଦେଲେ, ତିନିଟା ଯାକେ ପ୍ରେସକ୍ରିପସନ୍ର ମେଡ଼ିସିନ ଆଣିଲି। ଆଣିକି ଗୋଟିଏ ଦିନ ଖାଇଛି, ତା ପରଦିନ କତରୁ ଅଧିକା ମୋର ଯନ୍ତ୍ରଣା ଆରମ୍ଭ ହେଲା।
କ'ଣ 2-3 ଦିନ ହେଲା ଏତେ ମେଡିସିନ ଖାଇଲଣି, ତମ କିଛି କମୁନି? ହେ ପ୍ରଭୁ, ମୁଁ କ'ଣ କରିବି?
ମୁଁ ଚିନ୍ତା କଲି ଯେ କ'ଣ ପାଇଁ ପୁଣି ଅଧିକା ଯନ୍ତ୍ରଣା ହେଲା। ଯେଉଁ ଡକ୍ଟର, ନାମୀ ଦାମୀ ଡକ୍ଟର, ସେମାନଙ୍କ ପ୍ରେସକ୍ରିପସନ୍ ଦେଇଛନ୍ତି, ସେମାନଙ୍କର ରୋଗ ଭଲ ହେବା କଥା, କିନ୍ତୁ ଅଧିକା କାହିଁକି ହେଲା? ପୁଣି ମୋ ମାଆଙ୍କର କଥା ମନେ ପଡ଼ିଗଲା ଯେ ମାଆଙ୍କୁ ସ୍ମରଣ କଲି।
କଷ୍ଟ ହେଉଛି, କ'ଣ କରିବି? ଆଉ କଷ୍ଟ ସହିପାରୁନି। ଯେତେ ଔଷଧ ଖାଇଲେ ବି ମୋ ଦେହ ମୋଟେ ଭଲ ହଉନି। ଘରେ ପଇସା ବି ତ ସରିଗଲାଣି। ହେ ମା, ତୁ ମତେ ବଞ୍ଚା ମା, ତୁ ମତେ ବଞ୍ଚା।
ମା ଲୋ ମା, ମୁଁ ଆଉ କଷ୍ଟ ସହିପାରୁନି ମା। ତୁ ମତେ ବଞ୍ଚା ମା, ତୁ ମୋ ପରିବାରକୁ ବଞ୍ଚା ମା, ତୁ ମୋ ପରିବାରକୁ ବଞ୍ଚା ମା। ମୁଁ ଆଉ କଷ୍ଟ ସହିପାରୁନି ମା, ତୁ ମତେ ବଞ୍ଚା, ମୋ ପରିବାରକୁ ବଞ୍ଚା ମା। ମା ଲୋ, ମା ଲୋ ମା, ତୁ ମତେ ବଞ୍ଚା ମା, ମୋ ପରିବାରକୁ ବଞ୍ଚା ଲୋ ମା। ମା, ତୁ ମତେ ବଞ୍ଚା ମା। ମା ଲୋ ମା।
ଏ ଝଣ୍ଡା ପାଦୁକା ନିଅ, ମା ତୁମର ମଙ୍ଗଳ କରିବେ, ତୁମେ ନିଶ୍ଚିନ୍ତ ଭଲ ହୋଇଯିବ।
ମାଆଙ୍କୁ ଆଧିଆ ପଡ଼ିଲା ପରେ କିଛି ଦିନ ଚାଲିଗଲା, 8-10 ଦିନ ପୁରା ବନ୍ଦ କରିଦେଇଥିଲି ମେଡ଼ିସିନ। 8 ଦିନ ପରେ ଟିକେ ମୋତେ ଆସ୍ତେ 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 ସୁସ୍ଥ ଲାଗିଲା। ହଠାତ୍ ଦିନେ ମୁଁ ଶୋଇଥାଏ, ରାତି ପ୍ରାୟ 2ଟା 2:30 ହେବ, ଯେଉଁ ମା ତାରିଣୀ ଅଛନ୍ତି ସେଠାରେ, ସେ ମା ତାରିଣୀଙ୍କର ମୂର୍ତ୍ତି ନାହିଁ, ଦୁର୍ଗା ବେଶଧାରୀ ମା ବସିଛନ୍ତି। ମୁଁ ହଠାତ୍ ଚମକି ପଡ଼ିଲି ଏବଂ ରାତିରୁ ଉଠି ପଡ଼ିଲି। ଉଠି ପଡ଼ିକି ଆସି ଘରର ବାହାରକୁ ଆସିଲି। ବାହାରେ ଆସି ଶୁଣିଲି ମାଆଙ୍କ ମନ୍ଦିରରେ ଘଣ୍ଟା ଆଉ ମାନେ ଆଳତିର ଶବ୍ଦ। ଏତେ ରାତିରେ କେଉଁଠୁ, ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ଏତେ ରାତିରେ କେଉଁଠୁ ଏ ଶବ୍ଦ ଆସୁଛି, କିଏ ଆଉ ପୂଜା କରୁଛି। ମୁଁ ମାଆଙ୍କୁ ସେଠି ପ୍ରଣାମ କରିଥିଲି। ମାଆଙ୍କୁ ପ୍ରଣାମ କରି ଘରେ ଶୋଇଲି। ତା ପରଦିନ ସକାଳୁ ଯାଇ ମନ୍ଦିରରେ ନନାକୁ କହିଲି। ମା ମନ୍ଦିରର ନନା କହିଲେ, ଯାହା ମା ତୁମ ଆଶୀର୍ବାଦ କରିଛନ୍ତି, ତୁମର ରୋଗ ଭଲ ହେଇଯିବ।
ହ୍ୟାଲୋ ମା, ମା କରୁଣାମୟୀ ମା। ନନା, ନନା, ନନା,
କ'ଣ ହେଲା?
କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ସ୍ୱପ୍ନ ଦେଖିଲି ଘଣ୍ଟି ଘଣ୍ଟା ସବୁ ବାଜୁଛି, ମାଙ୍କର ପହଡ଼ ଖୋଲା ଅଛି। ସେଇ ମା ତାରିଣୀଙ୍କ ଜାଗାରେ ଦେଖିଲି ମା ଦୁର୍ଗତି ନାଶିନୀ ମା ଛିଡ଼ା ହୋଇଛନ୍ତି। ତାପରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ସେଇ ସମୟରେ ମୁଁ ବାହାରକୁ ଆସି ଦେଖିଲି ବାହାରେ ବି ସେଇ ଘଣ୍ଟି ଘଣ୍ଟା ଶବ୍ଦ ଶୁଭୁଛି। ସେଇଥିପାଇଁ ସକାଳୁ ଉଠି ଆପଣଙ୍କୁ ସେଇ କଥା କହିବା ପାଇଁ ଆସିଛି।
ଆରେ, ମାଆଙ୍କୁ ତୁମେ ସ୍ୱପ୍ନରେ ଦେଖା ପାଇଛ? ମୁଁ ଭାବୁଛି ତୁମେ ନିଶ୍ଚୟ ଆରୋଗ୍ୟ ହୋଇଯିବ। ମା ତୁମର ନିଶ୍ଚୟ ମଙ୍ଗଳ କରିବେ। ଜୟ ମା ତାରିଣୀ।
ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଧୀରେ ଧୀରେ କିଛି ଦିନ ଚାଲିଗଲା, କଷ୍ଟ ଟିକେ ଟିକେ ଉପଶମ ହେଉଥାଏ। କିଛି ଦିନ ପରେ ମୋର ସମ୍ପର୍କୀୟ ଜଣେ ସେ ମୋତେ କହିଲେ ଯେ ତୁ କ'ଣ ଏମିତି ହେଉଥିଲା ତୋ ଦେହ, ତୁ ଆଉ ଭଲରେ ଅଛୁ ନା, ଟେଷ୍ଟ ଫେଷ୍ଟ କିଛି କରିଛୁ ନା? ମୁଁ କହିଲି ନା, ମୁଁ ଆଉ କିଛି ଟେଷ୍ଟ କରିନି, ଟିକେ କମିଯାଇଛି। ତାପରେ ସିଏ ମୋତେ ଜୋର କରିଥିଲେ, ନା ତୁ ପଣ୍ଡିଚେରୀ ପଳେଇଆ, ମୁଁ ସେଇଠି ତୋତେ ଭଲ ଡକ୍ଟର ଦେଖେଇବି। ସାଙ୍ଗରେ ବି ସେମାନେ ମୋତେ ନେଇଯାଇଥିଲେ। ନେଇଯାଇକି ପଣ୍ଡିଚେରୀରେ ଦେଖେଇଲେ। ଡକ୍ଟର ଦେଖେଇଲା ପରେ କିଛି ଦିନ ରହିଲି। ରହିଲା ପରେ ଡକ୍ଟର ଆଉ ଶେଷରେ କହିଲେ ଯେ ନା, ତୋର ରୋଗ ଟୋଟାଲି ଆଉ କିଛି ନାହିଁ, ତୋର କ୍ଲିଅର ହେଇଯାଇଛି। ମୁଁ ମାଆଙ୍କ ଦୟାରୁ ଫେରି ଆସିଲି। ଫେରି ଆସିକି ସେଇଦିନଠାରୁ ମାଆଙ୍କର ଆଶ୍ରିତ ଅଛି, ମାଆଙ୍କ ଦୟାରୁ ଭଲରେ ଅଛି।
ମା ଲୋ ମା, କରୁଣାମୟୀ ତାରିଣୀ ମା, ତୋ ପାଇଁ ମୁଁ ଆଜି ସୁସ୍ଥ ହେଇଯାଇଛି ମା। ମୋ ଦେହ ପୁରା ଭଲ ହେଇଯାଇଛି। ତୋ ପାଇଁ ଆଜି ମୋ ସୁଖର ସଂସାର ପୁରି ଉଠିଛି ମା। ତୋର ବହୁତ କରୁଣା ଲୋ ମା, ତୋର ବହୁତ କରୁଣା।
ସବୁବେଳେ ମାଆଙ୍କର ପାଦୁକା ଆଉ ବେଲପତ୍ର ପାଉଛି। ସେଇଦିନଠାରୁ ମୁଁ ମାଆଙ୍କର ଆଶ୍ରିତ ଅଛି। ଜୟ ମା ତାରିଣୀ।